କେବେ କାହାକୁ ବିନା ନିଆଁରେ ଜଳିବା ଦେଖିଛ? କେଡ଼େ ଅସମ୍ଭବ ନା? କିନ୍ତୁ ମୁଁ ଜଳେ ସେମିତି ବିନା ନିଆଁରେ, ଅଣନିଶ୍ୱାସୀ ହୁଏ ବିନା ଧୂଆଁରେ। ମୋ ଶରୀରର ହାଡ଼, ମାଂସ, ରକ୍ତ, ମେଦ ସବୁକିଛି ହଠାତ୍ ସିଝିବା ଆରମ୍ଭ ହୁଏ। ତତ୍ପରାନ୍ତେ ମୁଁ ପୋଡ଼ି ପାଉଁଶରେ ରୂପାୟିତ ହୋଇଯାଏ। ଏମିତି ପର୍ଯ୍ୟାୟକ୍ରମେ ମୁଁ ତୁମ ଆଖି ସାମ୍ନାରେ ନିଶେଷ ହୋଇଯିବି ମୁହୂର୍ତ୍ତକ ମଧ୍ୟରେ। ଅଥଚ ତମେ ସ୍ଥାଣୁ ପରି ଠିଆ ହୋଇଥିବ ଦ୍ୱନ୍ଦ୍ୱ ଆଉ ସନ୍ଦେହର ମୁହାଣ ସେପାରେ। ହୁଏତ ତୁମ ହୃଦୟରେ ଏ ପ୍ରକାର ପରିକଳ୍ପନା କେବେ ଆସିଥାଇ ନପାରେ। ଅବଶ୍ୟ ନ ଆସିବା ବି ସ୍ୱାଭାବିକ। କିନ୍ତୁ ଏମିତି ହୁଏ, ଜଣେ ବିନା ନିଆଁରେ ବି ଜଳି ପାଉଁଶ ହୋଇଯାଇପାରେ, ଅଥଚ କେହି ଜାଣିପାରନ୍ତିନି ସହଜରେ। କିନ୍ତୁ ସେ ଜଳେ ନିଆଁଠୁ ଆହୁରି ବେଶୀ ଉତ୍ତାପରେ।